ଗାଡ଼ିରେ ଆମର ଫୁଙ୍କାଫୁଙ୍କି କରିକି ଚାଲିଛି।
ବିଷଧର ସାପ କାମୁଡ଼ାରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଯାଇଥିବା ବେଳେ ବଞ୍ଚାଇବା ପାଇଁ ଝଡ଼ାଫୁଙ୍କା କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପାଣିଶିଆଳି ଗ୍ରାମର ଜଗବନ୍ଧୁ ବେହେରାଙ୍କ 13 ବର୍ଷୀୟ ପୁଅ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ମନୋରଞ୍ଜନ ବେହେରା ଶୋଇଥିବା ବେଳେ ରଣା ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ଜାଣିବା ପରେ ଗୁରୁତର ଅବସ୍ଥାରେ ସୋର ମେଡ଼ିକାଲରେ ଭର୍ତ୍ତି କରିଥିଲା ବେଳେ ଡକ୍ଟର ତାଙ୍କୁ ପରୀକ୍ଷା କରିବା ପରେ ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ପରିବାର ଲୋକଙ୍କ ମନ ନ ବୁଝିବାରୁ ଗୁଣିଆ ଡାକି ଝଡ଼ାଫୁଙ୍କା କରୁଥିବା ଦେଖିବାକୁ ମିଳିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ତା ଟ୍ରିଟମେଣ୍ଟ ଚାଲିଛି।
ପିଲା ଘର କୋଉଠି?
ତୁରୁଡ଼ିଆ।
ଆଚ୍ଛା, ପିଲାର କଣ ଚାଲିଛି?
ପାଣିଶିଆଳି।
ଆଚ୍ଛା, ତା ନାଁ କଣ?
ମନୋରଞ୍ଜନ ବେହେରା।
ଆଚ୍ଛା, ସେ କଣ କେତେବେଳେ କେମିତି ସାପ କାମୁଡ଼ିଲା?
ଏଇ ଭୋର ଭୋର ମାନେ ସାପ କାମୁଡ଼ିଲା 4ଟା ବେଳେ।
ଆଚ୍ଛା, କଣ ସେ ଖେଳୁଥିଲା ନା ଯୋଉ କଣ କୋଉ?
ଶୋଇଥିଲା।
ଶୋଇଥିଲା, ତାପରେ କଣ ହେଲା?
ଶୋଇବା ଅବସ୍ଥାରେ ସାପ କାମୁଡ଼ିଲା। ତାକୁ ଦେଖେଇ ନେଇକି ଆମେ ମେଡ଼ିକାଲ ନେଇକି ଆସିଲେ, ମେଡ଼ିକାଲରୁ ନେଇକି ଆସିଲେ, ପରିସ୍ଥିତି ହେଇଛି।
ଆଚ୍ଛା, ବର୍ତ୍ତମାନ ଗାଡ଼ି ଭିତରେ କଣ ଚାଲିଛି?
ଗାଡ଼ି ଭିତରେ ଆମର ସେ ଡକ୍ଟର କହିଲେ ଯେ ଆମର କ'ଣ ଆମେ କିଛି ରିପୋର୍ଟ ଦେଇପାରିବୁନି, ଆଉ ପିଲା ନାହିଁ ବୋଲି। ଆଉ ତ ସେଥିପାଇଁ ଆମର ଚାଲିଛି। ଆମ ପିଲା ତ ଆମେ ଦେଖୁଛୁ, ଆମ ପିଲା ଠିକ୍ଠାକ୍ ଅଛି ବୋଲି। ତାର ଟ୍ରିଟମେଣ୍ଟ ଚାଲିଛି ଆମର।
ଟ୍ରିଟମେଣ୍ଟ ତ ନୁହେଁ, ଭିତରେ ଗୁଣ ଗାଡ଼ି।
ସେ ଗୁଣ ଗାଡ଼ିରେ ଆମର ଫୁଙ୍କାଫୁଙ୍କି କରିକି ଚାଲିଛି। ଏଇ ହେଲା କଥା।
ସାପ କାମୁଡ଼ିଛି, ତା ନାଁ ହେଲା ମନୋରଞ୍ଜନ ବେହେରା, ଡାକ ନାଁ ମୁନା। ଆଉ ଆମେ ସାଙ୍ଗେ ସାଙ୍ଗେ ଅଟୋରେ, ମୋ ଅଟୋ ଅଛି, ଅଟୋରେ ନେଇ ଆଇଲୁ ସୋର ହସ୍ପିଟାଲ। ହସ୍ପିଟାଲର ସ୍ୱାଇଁ ସାର୍ ଥିଲେ। ସ୍ୱାଇଁ ସାର୍ କହିଲେ ଯେ କ'ଣ ହେଇଛି? ଆମେ କହିଲୁ ଏମିତି ସାପ କାମୁଡ଼ିଛି। ଆଉ ସାପ ଦେଖିଛ? ଆମେ କହିଲୁ ହଁ, ଫଟୋ ଉଠେଇକି ଆଣିଛୁ। ସାପ ବି ଏବେ ବି ରହିଛି, ମାନେ ଢଙ୍କଡ଼ା ହେଇକି ରହିଛି। ତାପରେ ସାର୍ ସାଙ୍ଗେ ସାଙ୍ଗେ ବ୍ଲଡ଼ ଟେଷ୍ଟ ପାଇଁ ଲେଖିଦେଲେ। ତାପରେ ହେଉଛି ଗୋଟେ ଇଞ୍ଜେକ୍ସନ୍ ଦେଲେ। ତାପରେ ସାଙ୍ଗେ ସାଙ୍ଗେ କହିଲେ ରେଫର କରିଦେବା କଟକ। ଆଉ ଦୁଇଟା ତିନିଟା ଇଞ୍ଜେକ୍ସନ୍ ଦେଇଛନ୍ତି। ଆମକୁ ଆମ୍ବୁଲାନ୍ସ ମିଳିଲାନି। ଆମେ 108କୁ ଫୋନ୍ କଲୁ, ସବୁ କହିଲେ କଟକ ଯାଇଛନ୍ତି। ତାପରେ ଆମେ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ କରିକି 5000 ଟଙ୍କା କହିଲା। ଆମେ କହିଲୁ ହଉ ପଛେ ଚାଲ। ଆଉ ଯାଉଥିଲୁ, ବାଟରେ ହେଉଛୁ ଅଧା ବାଟରେ ଡେଥ୍ କରିଗଲା। ଆଉ ତାପରେ ଆମେ ନେଇକି ଆସିଲୁ, ଆମ ମନ ବୁଝିଲାନି। ଆଣିଲା ପରେ ହସ୍ପିଟାଲ ଭିତରେ ସାର୍ଙ୍କୁ ଦେଖିଲୁ, ପ୍ଲସ୍ ଆମେ ଗୁଣିଗାଡ଼ି ଯେଉଁ ଫୁଙ୍କାଫୁଙ୍କି କରନ୍ତି ତାଙ୍କୁ ବି ଦେଖେଇଲୁ। ଆଉ ନାହିଁ ଛୁଆ, ଆଉ ଟିକେ ଅବହେଳା ରହୁଛି। ଯାହା ହେଲେ ବି ଏଠି ଟ୍ରିଟମେଣ୍ଟ ନାହିଁ। କ'ଣ ନାହିଁ ନା, ଗୋଟେ ସାପ କାମୁଡ଼ା ଯଦି ହେଇଗଲା, ଆମେ ହେଉଛୁ ସାଙ୍ଗେ ସାଙ୍ଗେ ସୋରରେ ଯଦି ହେଇଯାଆନ୍ତା ସେଇ ଟ୍ରିଟମେଣ୍ଟଟା କଟକ ଜାଗାରେ, ତାହେଲେ ପିଲା ବଞ୍ଚିଯାଆନ୍ତେ। ବହୁତ ପିଲା ଏମିତି ମାନେ ହେଉଛି। ଆଉ ଯେ ସେଇଟା ନାହିଁ, ଆଉ ଖାଲି ବଡ଼ ବଡ଼ ବିଲ୍ଡିଂ କରିଦେଇଛନ୍ତି, ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ କଥା, ଆଉ କହିବ ଯଦି ଦାଦାଗିରି। ଆଉ ସେସବୁ ଅବହେଳା, ବହୁତ ଅବହେଳା। ଆମର ତ ଛୁଆ ଚାଲିଯାଇଛି, ଆମର ଆଉ କ'ଣ ଦରକାର? ଆମେ ଆଉ କିଛି ମାନେ ଚାହିଁବା ପାଇଁ ବି ମାନେ କିଛି ଆମେ ଇଏ କରୁନୁ। ଆଉ ଛୁଆ କ'ଣ ଫେରିବ? 13 ବର୍ଷର ଛୁଆ। ଏତିକି କହୁଛି, ଆଉ କ'ଣ।